ଯେ ମୁଁ 5 କିଲେ କାଟିବି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କାଟ, ମନ୍ତ୍ରୀ କହିଛନ୍ତି। 5 କିଲେ କାଟିଲା ପରେ ମଧ୍ୟ ବୋମା ମାରିକି 7 କିଲେ 8 କିଲେ କାଟୁଛି। 12-13 କିଲେ ଯଦି କଟାଯିବ ତାହେଲେ ମୋ ପରିବାର କେମିତି ଚଳେଇବି? ସେଥିପାଇଁ ଆମେ ନବୀନ ନିବାସ ଆସିଥିଲୁ ନବୀନ ସରକାରଙ୍କୁ ପଚାରିବା ପାଇଁ, ଆମେ ତୁମକୁ ଭୋଟ ଦେଇଥିଲୁ, କ'ଣ ସତରେ ଆମକୁ ମାରିବା ପାଇଁ? ଏ ଚାଷୀ କୂଳ କେମିତି ବଞ୍ଚିବ?
ଆମର ଉପଯୁକ୍ତ ଧାନ ଉପଯୁକ୍ତ ମୂଲ୍ୟ ନେବୁ। ଆଜି ନବୀନ ବାବୁଙ୍କ ପାଖକୁ ଆମ ଧାନ ଧରିକି ଆସିଥିଲୁ ମାନର ନିର୍ଦ୍ଧାରଣ କରିବା ପାଇଁ, କିନ୍ତୁ ଭୟରେ ନବୀନ ବାବୁ ପୋଲିସ ପଠାଇ ଆମ ଧାନକୁ ବେଜପ୍ତ କରିଦେଲେ, ରାସ୍ତାରେ ଫୋପାଡ଼ି ଦେଲେ, ଆମକୁ ଆରେଷ୍ଟ କଲେ।
ଚାଷୀକୁ ଆଜି ଦେଖିବେ ଓଡ଼ିଶାରେ ପ୍ରତ୍ୟେକ କୁଇଣ୍ଟାଲ 5 କେଜି 7 କେଜି ଆଜି ନବୀନ ସରକାର ଆଜି କାଟୁଛନ୍ତି, ଏ ଧାନ ଚୋରି କରୁଛନ୍ତି। ଆମେ ଆସିଲୁ କହିବା ପାଇଁ କି ଯଥାଶୀଘ୍ର ଧାନ କଟା ବନ୍ଦ ହେଇଯାଉ। ଆଜି ଖାଲି ତେଲ ଅଛି, ୟା ପରେ ପାଣ୍ଡିଆନ, କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କାହାକୁ ଚଳିବା ପାଇଁ ଦଉନାହିଁ। ଏଟା ଖାଲି ତେଲ ଅଛି, ୟା ପରେ ନବୀନ ଫିଲ୍ମ ଦେଖିବେ। ଆଜି ଏ ପୋଲିସ ମାଧ୍ୟମରେ ଯୋଉ ଗୁଣ୍ଡାରାଜ କରୁଛନ୍ତି, ଏ ଗୁଣ୍ଡାରାଜ ଚଳିବ ନାହିଁ।
ନବୀନ ନିବାସରେ ହଠାତ୍ କିଛି ଚାଷୀ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହାସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକୁ ରାସ୍ତା ଉପରେ ଢାଳି ପ୍ରତିବାଦ କରିଥିଲେ, ଯାହାକୁ ଦେଖି ତତ୍ପର ହୋଇଉଠିଥିଲା ପୋଲିସ। ଚାଷୀଙ୍କୁ ଅଟକାଇବାରୁ ପୋଲିସ ଆଉ ଚାଷୀଙ୍କ ମଧ୍ୟରେ ହୋଇଥିଲା ହାତାହାତି ପରିସ୍ଥିତି। ତେବେ ଧାନ ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ କରିବା, ଟୋକନ ଥାଇ ମଧ୍ୟ ସଠିକ୍ ସମୟରେ ଉଠାଇବା, ଉପଯୁକ୍ତ ମୂଲ୍ୟ ନ ଦେବା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା, ନବୀନ ନିବାସରେ ଧସେଇ ପଶିବା ଏହା ମୁଖ୍ୟ କାରଣ ବୋଲି ସଂଗଠନ କହିଛନ୍ତି। ହେଲେ ପ୍ରତିବାଦ ବେଳେ ପୋଲିସ ଚାଷୀଙ୍କୁ ନବୀନ ନିବାସ ପାଖରୁ ଉଠେଇ ନେଇଯାଇଥିଲା। ପରେ ପରେ ପୁଣି ଚାଷୀ ଗାନ୍ଧୀମାର୍ଗରେ ଧାରଣାରେ ବସିଥିଲେ। ସେଠାରୁ ମଧ୍ୟ ପୋଲିସ ସମେତ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କୁ ଗିରଫ କରି ନେଇଯାଇଥିଲେ। ଚାଷୀଙ୍କ ପ୍ରସଙ୍ଗକୁ ନେଇ ଖପା ହୋଇଛି କଂଗ୍ରେସ। କହିଛି, ଚାଷୀମାନେ ଯାହା କରିଛନ୍ତି ଭଲ କରିଛନ୍ତି। ରାଜ୍ୟ ସରକାର ହକିରେ ମନ ଦେଇଛନ୍ତି, ସେଥିପାଇଁ ତାଙ୍କୁ କିଛି ବି ଦେଖାଯାଉନି ବୋଲି କହିଛନ୍ତି କଂଗ୍ରେସ ବିଧାୟକ। 22 ଭାଗ ଚାଷୀ ମଣ୍ଡିରୁ ଧାନ କିଣା ହେଉନି, ଧାନ ବିକ୍ରି ହୋଇପାରୁନି, ଏମ୍ଏସ୍ପି ବି ଚାଷୀ ପାଉନାହାନ୍ତି। ଇଆଡ଼େ କେନ୍ଦ୍ର ସରକାର ରାଜ୍ୟ ସରକାର ପଟ ନେଇ ମୁହାଁମୁହିଁ ହେଉଛନ୍ତି। ସଠିକ୍ ସମୟରେ ଚାଷୀଙ୍କ କଥା ବୁଝିବାକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ଦାବି କରିଛନ୍ତି। ସେପଟେ ବିଜେପିର ପ୍ରତିକ୍ରିୟା, ଚାଷୀଙ୍କ ବଳ ବିଜୁ ଜନତା ଦଳ କହୁଥିବା ବେଳେ ମଣ୍ଡି ଅବ୍ୟବସ୍ଥା ବେଳେ ବିଧାୟକ ମନ୍ତ୍ରୀମାନେ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି। ନିକଟରେ ଅନେକ ସ୍ଥାନରୁ ମଣ୍ଡି ଅବ୍ୟବସ୍ଥାର ଏବେ ଖବର ଆସିଛି। ଚାଷୀଙ୍କ ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ଧାନ ସବୁ ଭୁବନେଶ୍ୱର ଆଣି ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ତା ସହ 2024 ସାଧାରଣ ନିର୍ବାଚନରେ ଭୋଟ ଭାତରେ ଜବାବ ଦେବ କୃଷକ ସମାଜ ବୋଲି ସିଧା ସିଧା ଆହ୍ୱାନ କରିଛନ୍ତି।